ନୂଆ କୃଷି ଆଇନ ଓ ଚାଷୀ ଆନ୍ଦୋଳନ ନେଇ ଅସନ୍ତୋଷ ପ୍ରକାଶ କଲେ ସୁପ୍ରିମକୋର୍ଟ। ଏକ୍ସପର୍ଟ କମିଟିର ନିଷ୍ପତ୍ତି ପର୍ଯ୍ୟନ୍ତ ଆଇନ କାର୍ଯ୍ୟକାରୀ ସ୍ଥଗିତ ରଖିବାକୁ ନିର୍ଦ୍ଦେଶ। ଆପୋଷ ବୁଝାମଣା ଉଦ୍ୟମକୁ ନେଇ ବି ଅସନ୍ତୋଷ। ପୁରୀ କେ ରମେଶ ମୃତ୍ୟୁ ମାମଲା ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ। କହିଲେ ନୁହେଁ ହାଜତ ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟ ଦାଖଲ। ଜାନୁଆରୀ 22ରେ ପରବର୍ତ୍ତୀ ଶୁଣାଣି। ଷ୍ଟାଟସ୍ ରିପୋର୍ଟ ମାଗିଲେ ଉଚ୍ଚ ନ୍ୟାୟାଳୟ। କରୋନା କାଳରେ ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ ଗଣଶିକ୍ଷା ମନ୍ତ୍ରୀ କହିଲେ ହାଇକୋର୍ଟଙ୍କ ନିର୍ଦ୍ଦେଶ ମିଳିଲା ପରେ ନିଷ୍ପତ୍ତି। ରାଜ୍ୟ ସରକାର ଚାହିଁଲେ ସ୍କୁଲ ଫି ହ୍ରାସ ନିର୍ଦ୍ଦେଶ ଜାରି କରିପାରିବେ ବୋଲି କହିଛନ୍ତି ଉଚ୍ଚ ନ୍ୟାୟାଳୟ। ସେଲ୍ଫି ନେବାବେଳେ ସୁନ୍ଦରଗଡ଼ ବାଲିଶଙ୍କରାରେ ଇବ୍ ନଦୀରେ ଖସି ଯୁବତୀଙ୍କ ମୃତ୍ୟୁ ଘଟଣା। ସୋସିଆଲ ମିଡିଆରେ ଭାଇରାଲ ଦୁର୍ଘଟଣା ସମୟର ଭିଡିଓ। ଅନ୍ୟ ଜଣେ ଯୁବକଙ୍କ ଅସାବଧାନତାରୁ ଧକ୍କା ଖାଇ ଖସି ପଡ଼ିଥିଲେ ଯୁବତୀ। କୋଭିଡ କଟକଣାରେ ରାଜ୍ୟରେ ଖୋଲିଲା ଉଚ୍ଚଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟ ଓ ଡିଗ୍ରୀ କଲେଜ ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା, ସିଲାବସ୍ ସାରିବା ଓ ପରୀକ୍ଷା ପ୍ରସ୍ତୁତିକୁ ଗୁରୁତ୍ୱ। ଇଞ୍ଜିନିୟରିଂ କଲେଜ, ଓୟୁଏଟି ଏବଂ ସଂସ୍କୃତି ବିଶ୍ୱବିଦ୍ୟାଳୟ ବି ଖୋଲିଲା। ଏବଂ ସିଡନୀ ଟେଷ୍ଟ ଡ୍ର, ରିଷଭ ପନ୍ତଙ୍କ ଲଢୁଆ 97 ରନ୍। ବିହାରୀ ଓ ଅଶ୍ୱିନୀଙ୍କ ରକ୍ଷଣାତ୍ମକ ବ୍ୟାଟିଂ ଯୋଗୁଁ ମ୍ୟାଚ୍ ବଞ୍ଚାଇଲା ଭାରତ। ସେପଟେ ପନ୍ତଙ୍କ ବ୍ୟାଟିଂ ଗାର୍ଡ ମାର୍କ ଲିଭାଇବାକୁ ନେଇ ବିବାଦରେ ଅଷ୍ଟ୍ରେଲିଆ ବୋଲର ସ୍ମିଥ୍।